ଜଳେଶ୍ୱର ପୌର ପରିଷଦରେ ୬୫ଲକ୍ଷ ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ନିର୍ମାଣ ହେଉଛି ଲାଇବ୍ରେରୀ ହଲ୍ ଓ ପାଠାଗାର। ଏହି ପାଠାଗାର ଓ ଲାଇବ୍ରେରୀ ହଲ୍ ନିର୍ମାଣ ହେଲେ ଜଳେଶ୍ୱର ସହରବାସୀ ଓ ଜଳେଶ୍ୱର ମ୍ୟୁନିସିପାଲିଟିକୁ ସଂଯୋଗ କରୁଥିବା ପାଖ ପଞ୍ଚାୟତର ଅଧିବାସୀମାନେ ଉପକୃତ ହେବେ। ବରିଷ୍ଠ ନାଗରିକ, ଅବସରପ୍ରାପ୍ତ କର୍ମଚାରୀ, ଶିକ୍ଷିତ ପିଲାମାନେ ନିଜ ନିଜର ଅବସର ସମୟକୁ ବିନିଯୋଗ କରି ମାନସିକ ବିଷାଦରୁ ମୁକ୍ତି ପାଇବା ସହିତ ଉତ୍ତମ ପରିବେଶ ଭିତରେ ଶିକ୍ଷା ଗ୍ରହଣ କରିବେ ଓ ହସ ମଜାରେ ସମୟ ଅତିବାହିତ କରିବା ପାଇଁ ଏହା ଏକ ମାଧ୍ୟମ ସାଜିବ। ଏଥିସହିତ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଲାଇବ୍ରେରୀକୁ ଆଗାମୀ ଦିନରେ ଇ ଲାଇବ୍ରେରୀରେ ପରିଣତ କରିବା ପାଇଁ ସଂସ୍କୃତି ମନ୍ତ୍ରୀଙ୍କୁ ନିବେଦନ କରାଯିବ ବୋଲି ଜଳେଶ୍ୱର ପୌର ପରିଷଦ ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ ସୂଚନା ଦେଇଛନ୍ତି।
ଜଳେଶ୍ୱର ପୌରପାଳିକାରେ ଗତ ୩.୫ ବର୍ଷ ଧରି ଯେଉଁ ବିକାଶ ଧାରା ଚାଲୁ ରହିଛି, ତାହା ଆପଣମାନେ ସମସ୍ତେ ଅନୁଭବ କରୁଥିବେ। ୨୦୨୨ ମସିହା ଏପ୍ରିଲ ମାସ ୪ ତାରିଖରେ ମୁଁ ଦାୟିତ୍ୱ ନେଇଥିଲି। ସେହି ଦିନଠାରୁ ଆଜି ଜଳେଶ୍ୱର ସହରରେ ବିକାଶ କେଉଁ ପରିସ୍ଥିତିରେ ପହଞ୍ଚିଛି, କେଉଁ ଉଚ୍ଚତାରେ ପହଞ୍ଚିଛି, ତାହା ସମସ୍ତେ ଆପଣମାନେ ଦେଖୁଥିବେ। ଆଜି ଜଳେଶ୍ୱର ସହରବାସୀଙ୍କର ସବୁଠୁ ବଡ଼ ଆଗ୍ରହ ଥିଲା କ'ଣ ଯେ ଜଳେଶ୍ୱର ସହରରେ ବିବିଧ କ୍ଷେତ୍ରରେ ବିକାଶ ଘଟୁ। ବିବିଧ କ୍ଷେତ୍ର ବୋଇଲେ କ'ଣ ଯେ ପିଲାମାନେ କେମିତି ଖେଳକୁଦରେ ଉନ୍ନତି କରିବେ, ପିଲାମାନେ କେମିତି ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ, ପିଲାମାନେ କେମିତି ପାଠପଢ଼ାରେ ମନୋନିବେଶ କରିବେ। ଦୁଃଖର କଥା କ'ଣ କି ଜଳେଶ୍ୱର ସହର ଆଜି ସମୟରେ ଗୋଟେ ଧଳା ଜହରର ସହର ବୋଲି ପରିଚିତ ହେଉଛି। ତ ସେଥିରୁ ଏଇ ଯୁବପିଢ଼ିକୁ କେମିତି ଆମେ ବାହାର କରିବା, ସେଇଥିପାଇଁ ଆମେ ଏବଂ ମୋର ପରିଷଦ ଚିନ୍ତା କରିଥିଲା। ପ୍ରଥମେ ଆମେ ଇଣ୍ଡୋର ଷ୍ଟାଡ଼ିୟମଟେ ନିର୍ମାଣ କରିଥିଲୁ। ଇଣ୍ଡୋର ଷ୍ଟାଡ଼ିୟମ ମାଧ୍ୟମରେ ପିଲାମାନେ କେମିତି କ୍ରୀଡ଼ା କ୍ଷେତ୍ରରେ ଭାଗ ନେବେ ଏବଂ କ୍ରୀଡ଼ା କ୍ଷେତ୍ରରେ କେମିତି କୃତିତ୍ୱ ହାସଲ କରିବେ। ପରବର୍ତ୍ତୀ ସମୟରେ ମାନନୀୟ ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କର ପ୍ରୟାସରେ, ଆମ ସମସ୍ତଙ୍କର ପ୍ରଚେଷ୍ଟାରେ ଏକ ସଂସ୍କୃତି ଭବନଟିଏ ନିର୍ମାଣ କରୁଛୁ। ସଂସ୍କୃତି ଭବନ ନିର୍ମାଣ କରିବାର ମୂଳ ଲକ୍ଷ୍ୟ କ'ଣ ଯେ ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ପିଲାମାନେ କେମିତି ପାରଦର୍ଶିତା ହାସଲ କରିବେ। ଏବଂ ସେଥିରେ ସେତେବେଳେ ଯିଏ ମନ୍ତ୍ରୀ ଥିଲେ ସେ ଅଶ୍ୱିନୀ କୁମାର ପାତ୍ର, ସିଏ ଅର୍ଥ ବିନିଯୋଗ କରିଥିଲେ। ତେଣୁ ଅର୍ଥ ତାଙ୍କର ମନ୍ତ୍ରୀ ହିସାବରେ ସେ ତାଙ୍କ ବିଭାଗରୁ ଦେଇଥିଲେ। ପରବର୍ତ୍ତୀ ସମୟରେ ସଂସ୍କୃତି ଭବନ ଏବେ କାମ ଚାଲିଛି। ଶେଷରେ ଆମେ ଚାହିଁଲୁ କ'ଣ ଯେ ପିଲାମାନେ ପାଠପଢ଼ା କ୍ଷେତ୍ରରେ ମଧ୍ୟ କେମିତି ପାରଦର୍ଶିତା ହାସଲ କରିବେ, ସେଥିପାଇଁ ଏକ ପାଠାଗାର ସହିତ ଲାଇବ୍ରେରୀ ନିର୍ମାଣ ଆମେ ଯୋଜନା କରିଥିଲୁ। ପାଠାଗାର ନିର୍ମାଣ କରିବାର ମୂଳ ଲକ୍ଷ୍ୟ ଥିଲା ଯେ ଯେଉଁ ବୟସ୍କ ନାଗରିକମାନେ ରହୁଛନ୍ତି, ସେମାନେ ଆସିବେ, ପାର୍କରେ ବସିବେ, କିଛି ସମୟ ସେଠି କଟେଇବେ ଏବଂ ପାଠାଗାରରେ ମଧ୍ୟ ପେପର ପଢ଼ିବେ, ମ୍ୟାଗାଜିନ୍ ପଢ଼ିବେ। ଏବଂ ଉପର ମହଲାରେ ଏକ ଲାଇବ୍ରେରୀଟେ ନିର୍ମାଣ କରୁଛୁ। ଲାଇବ୍ରେରୀ ନିର୍ମାଣ କରିବାର ଅର୍ଥ, ପିଲାମାନେ ଆଜିକାଲି ଯେଉଁ କମ୍ପିଟିଟିଭ୍ ଏକ୍ଜାମ୍ ସବୁ ଦେଉଛନ୍ତି, ସେ କ୍ଷେତ୍ରରେ ଜଳେଶ୍ୱର ସୁବିଧା ସୁଯୋଗ ନାହିଁ। ତେଣୁ ଯେଉଁ ପିଲାମାନେ ଏଠି ପଢ଼ାପଢ଼ି କରିବାକୁ ଚାହୁଁଛନ୍ତି, ଏଠି ସୁଯୋଗ ନ ପାଇ ଯାଇକି ଅନ୍ୟତ୍ର ପଢ଼ାପଢ଼ି କରୁଛନ୍ତି। ଆମେ ଚାହୁଁଛୁ ଆମ ପିଲା ଏଇଠି ରୁହନ୍ତୁ, ପଢ଼ାପଢ଼ି ମଧ୍ୟ ସେମାନେ କରନ୍ତୁ। ତେଣୁ ଇ ଲାଇବ୍ରେରୀ କରିବାର ପ୍ରୟାସ କରିଛୁ। ପାଖାପାଖି ୬୫ଲକ୍ଷ ଟଙ୍କା ବ୍ୟୟ ବରାଦରେ ଏ ଲାଇବ୍ରେରୀଟେ ହେବାକୁ ଯାଉଛି। ଆଶା ରଖୁଛି ଆସନ୍ତା ମାର୍ଚ୍ଚ ସୁଦ୍ଧା ଏ ଲାଇବ୍ରେରୀ କାମ ଏବଂ ପାଠାଗାର କାମ ପୂର୍ଣ୍ଣାଙ୍ଗ ହେବ। ତା ସହିତ ସଂସ୍କୃତି ଭବନ କାମ ମଧ୍ୟ ପୂର୍ଣ୍ଣାଙ୍ଗ ହେବ।
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।